ବାଉଁଶ ଉପରେ ଚଢି ଯାଉନୁ।
କ'ଣ ଚାଲିଛି? ପିଆଜଟା ପଡ଼ୁଛି ତେଲରେ, ଆଳୁଟା ଭଜା ହେଇକି ଅଛି। ଏଠି ଅଛି ଚିକେନ। ଧୂଆଁରେ ପୁରା ଅବସ୍ଥା ଖରାପ। ଫ୍ୟାନ୍ଟା ଦିଆହେଇଛି, ଧୂଆଁ ଯିବ ବୋଲି। ମୁଁ ମିତାଲି ହୁଁ ଘର ସାରା ପୁରା ଧୂଆଁ, ଘର ସାରା ଖାଲି ଧୂଆଁ ହିଁ ଧୂଆଁ। ମସଲାଟା ଆମର କଷା ହେଉଛି। ଏଟା କଣ ବସିବା ପାଇଁ ଟିକେ ଜାଗା ମିଳିଲାନି? କି କଷ୍ଟରେ ରୋଷେଇ, ଚାରିଆଡ଼େ ଖାଲି ଧୂଆଁ। କ'ଣ କରେଣ୍ଟ ଥାଇ। ଚିକେନ୍ ଆମର କଷା ହେଉଛି, ଜଷ୍ଟ ଏବେ ପଡ଼ିଲା, କଷା ହେଇନି। ରୋଷେଇଆଙ୍କର ଅବସ୍ଥା ଖରାପ ଧୂଆଁରେ। ଭାତ ହବ, ଚାଉଳ ଅଛି।
ମୁଁ ରୋଷେଇ କରିକି ମଲେଇ। ଏଇଠି ରୋଷେଇ ବସିଛି। ଏଇଟା ଆଳୁ ଭଜା ହେଇ ଥୁଆ ହେଇଛି। ମୋ ଜୀବନ ଗଲାଣି।
ତୋର ଖାଲି ଜୀବନ ପଳଉଛି ଆଉ। ଧୂଆଁରେ ଆଖି ପୁରା ନଷ୍ଟ ହେଇଗଲା।
ଏ ପିଲାଟା ଏଠି ମହାରାଣୀଙ୍କ ଭଳିଆ ଖଟ ଉପରେ ବସିକି ଫୋନ୍ ଦେଖୁଛି। ମୁଁ ଏଠି ଚିକେନ୍ କରିକି ମଲେଣି। ସାହାଯ୍ୟ କରନ୍ତି ବଡ଼ ଭଉଣୀ କି କ'ଣ ସାନ ଭଉଣୀଟା, କିଛି ନାହିଁ, ଖାଲି ଫୋନ୍।
ଯିଏ ରୋଷେଇ କରେ ମୁଁ
କ'ଣ ସେ ଫୋନ୍ରେ ତାକୁ ମିଳେ, ମୁଁ କିଛି ବୁଝିପାରୁନି। ଏଠି ତ ବସିଛି, ଚିକେନ୍ ଉଠା ଚୁଲିରେ ହେଉଛି।
ଚୁଲି ଧୂଆଁ ଖରାପ, ଅବସ୍ଥା ଖରାପ ହେଇଗଲା। ମୁଁ ତୋ ପାଖକୁ ପଳେଇ ଆସିଲି, କିଛି ହେଲ୍ପ ଦରକାର କି?
କିଛି ହେଲ୍ପ କରିବା ଦରକାର ନାହିଁ ତୋର, ଏକା ଏକା ସବୁ କରେଗା। ଗୁରୁ ଜାନା ଗୁରୁ।
ଓଃ, ଏ ଧୂଆଁରେ ଅବସ୍ଥା ଖରାପ ହେଇଗଲା। ଘର ସାରା ଖାଲି ଧୂଆଁ ହିଁ ଧୂଆଁ। ଆଳୁ ପକେଇ ସାରିଲୁଣୁ?
ତତେ ମୁଁ ଅପେକ୍ଷା କରି ଆଳୁ ପକେଇବି ନା ତତେ ପଚାରିଥାନ୍ତି ନା ଆଳୁ ପକେଇବି?
ଆଉ ପଚାରିବା କଥା ନା।
ଖାଉନୁ ତ ଇଏ ଯୋଉ ଧୂଆଁ ଫୁଆଁ ହେଲା, ମାନେ ଏସି ଫେସି ଲାଗିଥିଲା, ଆହୁରି ଟେଷ୍ଟ ହେଇଥାନ୍ତା। 10ଟା ବାଜିବ। ଏ ଡିଙ୍ଗି ଡିଙ୍ଗା ଖୋଳଟା କିଏ ଦେଲା ତତେ? ନା ଚିକେନଟା ଭଲ କରିଥିଲି ବୋଲି ପ୍ରାଇଜ୍ ମିଳିଲା। ସରି, ମୁଁ କରିଥିଲି ପରା।
ତୁ କରିଥିଲୁ, ମତେ ପ୍ରାଇଜ୍ ମିଳିଲା ଆଉ ଭଲ କଥା।
ହଁ, ବସ ଏଠି, ଏଠି ଆସି ବସନ୍ତୁ। ଆଉ କିଛି କହିବ ଚିକେନ ବିଷୟରେ? କିଛି କହିବ?
ଚିକେନ ବିଷୟରେ କ'ଣ କହିବି? ଆକୁ ତ ରୋଷେଇ ବୋଷେଇ କିଛି ଆସେନି। ଆଉ ରୋଷେଇଟା କେମିତି ଗୋଟେ ଭଲ ହେଇଗଲା, ନହେଲେ ତ ରୋଷେଇ ବୋଷେଇ କିଛି ଆସେନି।
ମତେ ବହୁତ ଆସେ। ସିଏ ଦେଖିଲା ମାନେ ସହି ପାରୁନି କେମିତି ହଉଛି ଦେଖ ତାକୁ। ଆଜି ରୋଷେଇ କରିକି ମୋର ସେ ବାୟା ହେଇଯାଇଛି, ତାକୁ ଆସୁନି ତ, ମାନେ ତାକୁ ଖରାପ ଲାଗୁଛି। ଆଉ ଖାଲି ମୋବାଇଲ ଦେଖେଇ 24 ଘଣ୍ଟା।
ସେ ଘରେ ତ ଯୋଉ ଧୂଆଁ, ଛାଡ଼, ଜୀବନ ପଳେଇଥାନ୍ତା।
ହଁ, ଧୂଆଁଟା ଆଉ ତମ ଆଖିଟା ଏମିତି ଆଲୁଅ ଜଳୁଛି କ'ଣ?
ଧୂଆଁ।
ଆଖିଟା ଦେଖେଇଲ, ଆଉ ବଢିଆ ରେଡ୍ ରେଡ୍ ଆଖି ଦେଖାଯାଉଛି, ସୁନ୍ଦର, ଅତି ସୁନ୍ଦର।
ଧୂଆଁରେ ମୋ ଆଖିର ଅବସ୍ଥା ଖରାପ ହେଇଯାଇଛି।
ତୋର ଖରାପ ହେଲା, ମୋର ଆଉ ନାହିଁ।
ତୁ ଆଗରୁ ମାନେ ରନିଂ କରିସାରିଲୁ, ସିଏ ଆସିକି ଆଗରୁ କରିସାରିଲେ, ରନିଂ କରିସାରିଲେ, ଖାଲି ମତେ ଇଏ କରୁଛି। ମୁଁ ଟିକେ ଚାଲିଲା ବେଳକୁ ସେ ମତେ ଦେଖେଇ ନଉଛି।
ମାନେ ଏମିତି ଏକ୍ସରସାଇଜ କରିବ, ମାନେ ବଢ଼ିଆ ଢିସୁମ୍ ଢିସୁମ୍।
ସେମିତି ମୁଁ ତତେ ମାରିବି।
ଢିସୁମ୍। ଥଣ୍ଡା ହେଇଯାଇଛି ମତେ ସେ ଧୂଆଁରେ।
ଆ ଖାଇବା ଷ୍ଟାଇଲଟା ମୁଁ କେବେ ବି ଦେଖେଇନି, କିନ୍ତୁ ଥରେ ତ ଦେଖେଇବି ନ ଜଣେଇକି ତତେ।
ମୋ ଖାଇବା ଷ୍ଟାଇଲ?
ୟେସ୍, ମାନେ ତୁ ଖାଇଲା ବେଳେ କଣ କହିଲୁ?
ଭଳିଆ ଖାଲି ଏମିତି ନେବି।
ମାନେ ରାଗୁଛୁ।
ଚିକେନ ଖାଇକି ଏଠି ବସିଛୁ। ଇଏ ଖାଲି ମତେ କହୁଛି କୁଣ୍ଡେ ଖାଇଛୁ। ସାଙ୍ଗମାନେ, କାହା ମୁହଁ ସତେଜ ଦେଖାଯାଉଛି ଖାଇଲା ଭଳିଆ?
ଭଲସେ ଦେଖିଦିଅ।
ଆଉ ମତେ ଥଣ୍ଡା ହେଇଯାଇଛି ଧୂଆଁରେ। ଇଏ ପିଲାଟା ମାନେ କାମ ଧନ୍ଦା କିଛି ନାହିଁ, ଖାଲି ମୁଗ ମିକ୍ସଚର, କୁରକୁରି ସବୁ ଖାଇଲା ସେଠି।
କଣ?
ପାଟିକି ଭଲା ଖଣ୍ଡେ ଆଣିକି ଦଉନି, ସରି, ଗୋଟେ।
କଣ ପ୍ରୁଫ୍ ଅଛି?
ପ୍ରୁଫ୍ ସାଙ୍ଗମାନେ ସବୁ ଭିଡ଼ିଓରେ ଦେଖିବେ। ମୁଁ ତ ନା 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 ନା, ସେ ଖାଇବା ଭିଡ଼ିଓଟା ମୁଁ କରିନି, ମିସ୍ ହେଇଗଲା, କାହିଁକିନା ମୁଁ କାମରେ ବ୍ୟସ୍ତ ଥିଲି। ଆଉ ଏ ପିଲାଟା ମାନେ ଗୋଟେ ସାନ ଭଉଣୀଟା ବଡ଼ ଭଉଣୀ କେମିତି ସାହାଯ୍ୟ କରନ୍ତି, କିଛି ବି ସେ ରେସପେକ୍ଟ ନାହିଁ। ଆଉ ଆକୁ ଆଉ ମାନେ ଫିଷ୍ଟରେ ମିଶିବାନି।
ସରିଲା।
ସରିଲା।
ବାସ୍, ମୁଁ ଏବେ କହୁଛି।
ଷ୍ଟାର୍ଟ।
ସାନ ଭଉଣୀ ମାନେ ହେଲ୍ପ କରନ୍ତି ନାହିଁ, ବଡ଼ ଭଉଣୀ ହୁଅନ୍ତି କାହିଁକି ନା ସାନ ଭଉଣୀର ଟିକେ କେୟାର ନେବା ପାଇଁ, ରୋଷେଇବାସ କରିବାକୁ ଦିଅନ୍ତୁନି।
ଆଉ ବିଶ୍ୱାସ କରିବନି, ସେ ଅରୁଆ ଭାତକୁ ଚିକେନ୍ ହେଇଥିଲା, ମୋତେ ଖୁଆଇ ଦେଲା। ମୋ ଡାହାଣ ହାତକୁ ଏମିତି ଧଇଲା, ହେଲା କି ଏଇଠିକି ଧଇଲା, ଏବେ ତ ଅଇଁଠା ହେଇଯିବ, ଏଠିକି ଧଇଲା, ତାର ଗାବ ଗାବ କରି ଖାଇ ଚାଲିଲା। ମୁଁ କହିଲି ହଉ ଛାଡ଼, ଖାଉ, ଆଉ କ'ଣ।
କିଛି ପ୍ରୁଫ୍ ନାହିଁ ତୋ କଥାର, ମୁଁ ଏସବୁ କରିଛି ବୋଲି। ସେ ସେ ମୁଗ ମିକ୍ସଚର କିଛି ଖାଇଛି ପ୍ରୁଫ୍ ଅଛି ତୋ ପାଖରେ?
ମୁଁ କରିପାରିଲିନି। କିଛି ତ କରିପାରିଲିନି। ଯଦି ସାଙ୍ଗମାନେ ବିଶ୍ୱାସ ନ ହବ, ମୁଁ ଆଉ କିଛି କରିପାରିବି କି?
କାହାର ବିଶ୍ୱାସ ହବନି? ବିନା ପ୍ରୁଫ୍ରେ କାହାର ବିଶ୍ୱାସ ହବ କହିଲୁ? ତୁ ଏମିତି ବସିଛୁ, ମନ ଦୁଃଖ କରୁଛୁ କି କଣ ଭାବୁଛୁ?
ତୁ ଚିକେନ୍ ଖାଇଲୁ ବହୁତ, ଅରୁଆ ଭାତକୁ ଚିକେନ୍, ଏବେ କହୁଛୁ ମୋତେ ଭଲ ଲାଗିଲାନି। ତେଣୁକରି ଏମିତି ମାୟାବାନୀ ଝିଅକୁ ଆଉ କ'ଣ କହିବି?
ହଉ, ଗାଳ ହାତ।
ଆଉ ତୁ କହିଲେ ଢୋ, ନ କହିଲେ ବି ଢୋ। ଯିଏ ଖାଇଲା ଲୋକଙ୍କୁ ଭଲ ଲାଗିଛି, ତୋ ଠାଇଁ ମୋର କ'ଣ ଅଛି?
ୟା ଟିକେ ମୁହଁଟା କଲ ନାଇଁ, ତାକୁ ଚିକେନଟା ଭଲ ଲାଗିଲା, ଭଲ ଲାଗିଲା।
ଦୟା କରୁଛୁ ତୁ? କ'ଣ ଦୟା ମତେ କରିବୁ ବା? ମୁଁ ଚୁଲି ଜାଳିଲେ ଚିକେନ ତୁ ଖାଉଛୁ, ମତେ ଦୟା କରୁଛୁ? ନନସେନ୍ସ, ୟୁଜଲେସ୍ ଫେଲୋ।
ମୁଁ ତୋତେ କିଛି ହେଲ୍ପ କରିନି।
କିଛି କରିନୁ ମାନେ ସବୁ ସାଙ୍ଗମାନେ କୁରକୁରି ଠାରୁ ଆରମ୍ଭ କରି ସେ ଗୋଟେ ଭାଇ ଆଣିଥିଲେ, ବିଶ୍ୱାସ କରିବନି, ସବୁ ଖାଇଲା ସିଏ। ମୋ ପାଟିକି ଗୋଟେ ଭଲା ଦେଇଥାନ୍ତା କି ଦିଦି ରୋଷେଇ କରୁଛୁ, ନେ ଗୋଟେ ଖା। ମୋତେ କହୁଛି ମୋର ସରିଗଲା, ଜରିଟା ନଉନୁ, ଜାଳି ଦଉନୁ। ମାନେ ଏସବୁ କ'ଣ?
ଓହୋ।
କମେଣ୍ଟରେ କହିବେ ଏ ପିଲାଟା କ'ଣ କରିଛି।
ଆରେ, ଜରିଟା ତଳେ ପଡ଼ିଥିଲା, ମାନେ ଅପରିଷ୍କାର ହେଇଥାନ୍ତା ନା, ଆମେ ସେଠି ଖାଇଥାନ୍ତା ନା ନାଇଁ?
ତୁ ବା ଖାଇକିରି କହୁଛୁ ଆ ଦେହରେ ଅଛି ଗୋଟେ, ଖାଇଦେ ନେଇ ଜାଳେ।
ସେଥିପାଇଁ କହିଲି।
ମୁଁ ଦେଖିଲା ବେଳକୁ କିଛି ନାହିଁ। 5 ଟଙ୍କିଆ କୁରକୁରି ଗୋଟେ ଛାଡ଼ିଲୁନି, ଚିକେନ 4 କିଲୋ ଖାଇଲୁ।
4 କିଲୋ ମୁଁ ଖାଇଲି?
ହଁ।
କଣ ପାଗଳ?
ସେ ସମସ୍ତେ ଖାଇଲେ, ତୁ ବି ତା ଦେହରୁ ଅଧା ଖାଇକି।
ହଁ, ମୁଁ 200 ଖାଇଛି।
ଆଜିକାଲି ଦୁନିଆରେ ନା ଯେତେ ଭଲ କରିବେ ସେତେ ଖରାପ ହେଇବ।
200।
ହଉ ହେଲା।
ମୁଁ ଭାବୁଛି କଣ କହିଲୁ? ହଉ ତେ ତୁ କାନ୍ଦେ ନା, କାନ୍ଦୁଛି ଲୁହ ବାହାରିଲେ। ହଉ, ଲୁହ ବାହାରିଲେ ନାଇଁ ତ। ଚିକେନଟା ଭଲ ଲାଗିଲା, ଭଲ ଲାଗିଲା, ମନ ଦୁଃଖ କରନା, ଚିକେନଟା ଭଲ ଲାଗିଲା। ସ୍ମାଇଲ୍।
କରୁଛି।
Smile smile. ଆରେ ଦୟା ଭଲ ଲାଗିଲା, ଚିକେନ ଭଲ ଲାଗିଲା।
ଦୟା କରୁଛି। ପିଲାଟା ରନିଂ କରୁଛି ଚିକେନ ଖାଇକି ଏବେ ଆସିକି। ମାନେ ଦେଖ, ରାତିରେ ଏବେ 10ଟା ବାଜିଛି, 10:30 ହବ। ମାନେ ଏ ପିଲାଟା ରନିଂ କରୁଛି, ମାନେ ବୋଝେ ଚିକେନ ଖାଇଛି। ମାନେ ତା ହସ ଅନାଅ, ମାନେ ତା ଫୋନ ତା ମାନେ କଭର ଗୋଟେ ପକେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହଉଛି ସେ ମାନେ ମାନେ କ'ଣ ତୁ ରନିଂ ମାନେ କ'ଣ ତୁ କ'ଣ ମାନେ ଖାଇକିରି ଝଡ଼ଉଛୁ?
କଣ ବେ?
ଆଁ?
କଣ ଅଛି?
ମାନେ କ'ଣ ଏକ୍ସରସାଇଜ କରୁଛୁ? ଆଖିରେ ବଲ୍ କ'ଣ ଜଳୁଛି?
ଆଖିରେ କାଇଁ ମୋର ବଲ୍ ଜଳିବ?
ଆଉ
ତୋ ଆଖି ବଲ୍ ଜଳୁଛି, ସେଥିପାଇଁ ଏମିତି ଦେଖାଯାଉଛି।
ତ ଏଇଠି ଆସି ବସିଛୁ ଆମ ନୂଆ ଘର ପାହାଚ ଉପରେ। ଏଠି ପବନ ଲାଗୁଛି ଭଲ, ଆଉ ବସିଛୁ। ଆଉ ଏ ପିଲାଟା ଖାଲି ବୁଲୁଛି, ମାନେ ଭାବୁଛି ମୁଁ ଆଉ ଟିକେ ଖାଇଥାନ୍ତି, କ'ଣ ହେଇଗଲା। କିନ୍ତୁ ପ୍ରବଳ ଖାଇଛି, ଜାଣିପାରୁଥାଉ ତା ଚେହେରାକୁ ଦେଖିଛି କ'ଣ ଭଳିଆ ଖାଇବା ପିଲା। ଆଉ ଖାଇବା ଘର ଛୁଆ ଆଉ।
2 ପିସ୍ ଖାଇଛି।
2 ପିସ୍, 2 ପିସ୍ ଖାଇବୁ, ଏମିତି ରନିଂ ପୁଣି କରିବୁ? ମିଛ।
ସତ, 2 ପିସ୍।
ମାନେ କ'ଣ, ମାନେ ଆଗକୁ ଯାଉଛୁ ପଛକୁ ଯାଉଛୁ, ମାନେ କ'ଣ ବୁଝିପାରୁନି।
ଆଉ କରିବି ନାଚିବି ନା କଣ?
ନାଚୁନୁ, ନାଚିଲୁ ସେଇଠି।
କିଏ ସାଉଣ୍ଡ ହେଲେ ଡ୍ୟାନ୍ସଟା ହବ ନା?
ନା, ନାଚ ନାଚ, ସାଙ୍ଗମାନେ ଦେଖିବେ, ମାନେ ଚିକେନ ଖାଇକି ଡ୍ୟାନ୍ସ, ମାନେ ସିଏ ବି ଡ୍ୟାନ୍ସ କରିବେ।
ଚିକେନ ଖାଇଛି।
ହଁ।
ନୂଆ ଘରେ ମୋ ନିଶ୍ୱାସ ବନ୍ଦ।
ନିଶ୍ୱାସ ବନ୍ଦ ହେଇଗଲା ମାନେ ଦୁଆରେ।
ଏମିତି ଧୂଆଁ ଭଗବାନ।
ଲାଗି ସେଠି ସେ ଟାଇମରେ ଭିଡ଼ିଓ ହେଇପାରିଲା, କାରଣ ସେ ଟାଇମରେ କେମିତି ମାନେ ପବନ ଟିକେ ଦେହରେ ବାଜିବ।
କେମିତି ବଞ୍ଚିଯିବୁ।
ସେ କେମିତି ବଞ୍ଚିଯିବୁ, ମାନେ ଏତେ ଧୂଆଁ, ମାନେ ମୁଁ ମାନେ
ତାପରେ ବି ଭିଡ଼ିଓ କରିହବନି ଧୂଆଁରେ।
ଧୂଆଁରେ ଭିଡ଼ିଓ କଣ କରିବି? ମାନେ ନିଜେ କେମିତି ବଞ୍ଚିବି ସେ କଥା ଭାବିବି ନା ଭିଡ଼ିଓ ମୁଁ କରିବି।
ଆଖିରେ ତ ବଢିଆ କରି ବଲ୍ ଜଳୁଛି, ମାନେ ତମ ପ୍ୟାଣ୍ଟ କଲରକୁ ଆଉ ଆଖି ଆଲୁଅଟା ମସ୍ତ ଲାଗୁଛି। ଆଉ ସେ ବାଉଁଶ ଉପରେ ଚଢି ଯାଉନୁ, ଇଏ କଦଳୀ କାନ୍ଦିଟା ଆଣିଦେବୁ, ଖାଇବୁ ଭାଜିକି, ବଢିଆ ଟେଷ୍ଟ ଲାଗିବ।
ଅଣ୍ଟା ପୁରା ଭାଙ୍ଗିଯିବ।
ଅଣ୍ଟା କାଇଁ ଭାଙ୍ଗିବ? ହଉ, ତୋର ଏତିକି ରନିଂ ଥାଉ। Bye, good night.